Hello everyone, I am Khushi and welcome back to my YouTube channel My Lifestyle Diary. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ହିଁ ବଢ଼ିଆରେ ଅଛି। ତ ଏବେ ଅଛି ମର୍ଣ୍ଣିଂ ଟାଇମ୍ ଆଉ ଆଜି ମୁଁ ଅଛି ଅଫ୍ରେ। ତ ଆଜି ଯେହେତୁ ବାର ଅଛି, ତ ଭାବିଲି ତ ଚାଲ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ଆଣିବା, କାହିଁକିନା ମୁଁ ଏବେ ମାନେ ଭିଡ଼ିଓ ଅପଲୋଡ଼ କରିପାରୁନି, ଯେହେତୁ ମାନେ ବିଜି ରହିଯାଉଛି, ତ ଅଫିସ୍ ରହିଯାଉଛି, ତ ସେଥିପାଇଁକା। ତ ଆଜି ହିଁ ଫ୍ରି ଅଛି, ତ ଆଜି ଭାବିଲି ତ ଚାଲ ଆଜି ଭିଡ଼ିଓ ଯେମିତି ବି ହେଲେ ବନେଇବା, ଆପଣମାନଙ୍କ ସହ ସେୟାର କରିବା। ତ ଏବେ ନା ମର୍ଣ୍ଣିଂ ଟାଇମ୍ ଅଛି, ତ ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ଗେସ୍ କରୁଥିବେ କି ହଁ ଭିଡ଼ିଓ ଭିତରେ କ'ଣ ଅଛି। ତ ଜାଣିବେ ଭିଡ଼ିଓ ଭିତରେ କ'ଣ ଅଛି ଯଦି ଭିଡ଼ିଓରେ ଆପଣ ଆଗକୁ ରହିବେ। ତ ଏବେ ଚାଲନ୍ତୁ ମୋ ସହିତ, ମୁଁ କୁଆଡ଼େ ଯାଉଛି ଆଉ ଦେଖନ୍ତୁ କ'ଣ କ'ଣ ସବୁ ଭିଡ଼ିଓରେ ହେଉଛି, କେତେ ମଜାମସ୍ତି ଖଟି ହେଉଛି। ତ ଏବେ ଚାଲନ୍ତୁ ଆପଣମାନେ ମୋ ସହିତ ଆଉ ଭିଡ଼ିଓରେ ଆଗକୁ ରୁହନ୍ତୁ, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା, ଯଦି ଚ୍ୟାନେଲ ଆପଣମାନେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଏବେ ଆସନ୍ତୁ ଆପଣମାନେ ମୋ ସହିତ, ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଯିବା ଏବେ।
ଦେଖ, ହଁ, ହାତଟା ଦେଖିକି ଯିବ ନା। ହାତ ଦେଖ, ହାତ ଦେଖ। ଚାଲ। ଆରେ ହାତ ଦେଖ, ଏଇ ଫାଙ୍କା ଅଛି ବା।
ଆରେ ଦେଖ ନା, ଇଏ ପୁରା ବଞ୍ଚିଛନ୍ତି ପୁରା। ହଁ, ଖାଇଲା ନା ଏଥର। ହଁ, ଆଇଲା। ଏଇଟା ନବା, ଏଇଠୁ ନବା ନା?
ସେଟା କି ମାଛ ରାଜା?
ସେଟା ମରିଯାଇଛି, ଛାଡ଼ିଲେ।
ବଞ୍ଚିଛି ନାହିଁ, ବଞ୍ଚିଛି,
ଏଇଟା କି ମାଛ ଏଗୁଡ଼ା?
ରୋହି।
ହଉ। କଣ କହିଲ? ହଁ, ତିନିଟା କଙ୍କଡ଼ା କରିବା ରୋଷେଇ। ସେ ତିନିଟା ଆମେ ଏଇଠୁ ଖାଲି ପରିଷ୍କାର କରିଦେବା। ବ୍ୟାଙ୍କ ମାନେ ଅଲଗା ଟାଇପ୍।
ଚିଙ୍କୁଲୁ କୁଆଡେ ପଳେଇଲା? ମୁଁ ଛାଡ଼ିକି କୁଆଡେ ପଳେଇଲା।
ଏଇ ଦେଖ, କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି
ପୁରା ହାଡ଼।
ବର୍ତ୍ତମାନ ଆସିକି ପହଞ୍ଚିଲି ମୁଁ ମାର୍କେଟରୁ। ତ ଦେଖିଥିବେ ଆପଣମାନେ ଭିଡ଼ିଓରେ ମୁଁ କ'ଣ କ'ଣ ସବୁ ନେଇକି ଆସିଲି। ଆଜି ବହୁତ ଦିନ ପରେ ଆଜି ମୁଁ କଙ୍କଡ଼ା ନେଇକି ଆସିଛି, ତ ମିଳିଲା, ତ ଏବେ ତାକୁ ମୁଁ କ୍ଲିନ୍ କରିବା। ଆଉ ମାଛ ବି ନେଇକି ଆସିଲି। ମାଛ ଗୁଡ଼ା ବଞ୍ଚିକିନା ପାଟି ସବୁ ପାକ୍ ପକ୍ ପାକ୍ ପକ୍ କରିଥିଲେ। ତ ଛାଡ଼, ମାଛ ତ କିଣିବାକୁ ଯାଇଥିଲୁ, ତ ସେଠି ତ ବହୁତ ମାନେ ନଏଜ୍ ଥିଲା, ତ ମୁଁ ଆପଣମାନଙ୍କ ସହ ସେୟାର କରିପାରିନି। ବହୁତ ହସିଥାନ୍ତେ, ମାନେ ମାଛ ନାଁ ବି ଜଣା ନାହିଁ। ମୁଁ ଖାଲି ଦିଟା ମାଛ ନାଁ ଜାଣିଛି, ରୋହି, ଭାକୁର। ଆଉ ମୁଁ ଜାଣିଛି ସେଗୁଡ଼ା ସବୁ ମରି ଯାଇଥାନ୍ତି, କିନ୍ତୁ ଆଜି ଯୋଉ ପାଣିରେ ଭାସୁଥିଲେ, ଏଇଟା କୋଉ ମାଛ ଏମିତି ବଞ୍ଚିକି ପହଁରୁଛନ୍ତି। ତ ଏବେ ମୋ ନଣନ୍ଦ ପୁରା ହସିଲେଣି ଜୋରସୋରରେ। ମାଛ ନା ତାଙ୍କୁ ଜଣା ଅଛି ନା ମତେ ଜଣା ଅଛି। ତ ଛାଡ଼, ଏବେ ତାକୁ ସବୁ କ୍ଲିନ୍ କରିବା କଙ୍କଡ଼ା, ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ହବ। ତ ଦେଖିବା କେମିତି କ'ଣ ମତେ ରୋଷେଇ ଆସୁଛି, କେମିତି କ'ଣ ମୁଁ କରୁଛି। ତ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଆପଣମାନେ। ପୁରା ଦେଶୀ ମାଛଟା ତା ଉପରେ କେମିତି ଅଏଲ୍ ଭଳିଆ ଭାସୁଛି। ଆମର ଛୋଟ ପରିବାର, ବହୁତ ସୁଖୀ ପରିବାର, ବହୁତ ହିଁ କମ୍ କମ୍ ଜିନିଷ ଆଣୁଛୁ। ତ ଚାଲ ଏଇଟା ବନେଇଦେ ଭଲସେ।
ସେ କାମୁଡ଼ି ଦେଲେ।
ସେ ମରିଯାଇଛି, ଜମା ବି କାମୁଡ଼ିବନି। ଇଏ କେତେ ବଡ଼ ବଡ଼ କଙ୍କଡ଼ା।
ଗୋଡ଼ ହାତ ବୁଲୁଛି।
ହଁ, ସେଟା ସବୁ ବନ୍ଧା ହେଇଯାଇଛି ଗୋଡ଼। ଇଏ ମରିଯାଇଛନ୍ତି, ଇଏ ବଞ୍ଚିଥିଲେ ସିନା କାମୁଡ଼ିବେ। ଛଟ ଛଟ ହଉଛି ନା? ନାଇଁ, ରଖ। ଇଏ ଆମର ଆଜି ହବ କଙ୍କଡ଼ା। ଆରେ ମରିଯାଇଛି, ବଞ୍ଚିଥିଲେ ସେ ଗୋଡ଼ ହାତ ଛଟ ଛଟ କରିଥାନ୍ତା। ଇଏ ମରିଯାଇଛି, କେତେ ଡର ଏ ପିଲାକୁ। ମତେ ବି ଡର ଲାଗେ କଙ୍କଡ଼ା ଫଙ୍କଡ଼ା କାମୁଡ଼ି ଦେବେ, ଆଙ୍ଗୁଠି ଛିଡ଼େଇକିନି ପଳେଇବେ। ସେ ମରିଯାଇଛି ସତରେ। ଆରେ ମରିଯାଇ, ଦେଖ ମରିଯାଇଛି। କିଛି କଙ୍କଡ଼ା ଏଇଟା ହବ ତରକାରୀ। ତା ଗୋଡ଼ ଗୁଡ଼ାକ କେତେ ବଡ଼ ବଡ଼। ଆରେ ବାବା, ଡାନ୍ସ କରିବ ବଞ୍ଚି। ଭିଡ଼ିଓରେ କଙ୍କଡ଼ା ଭାଙ୍ଗିଗଲା ମଝି, କିନ୍ତୁ ଡାନ୍ସ କରିବ ଏଇଟା ଛାଡ଼ିକି ପଳେଇଲା। ତ ଚାଲ ରୋଷେଇ କରିବାକୁ ଏବେ।
ଟିକେ 2ରୁ 3 ମିନିଟ୍ ଗଲା ପରେ ଆକୁ ଏବେ କ୍ଲିନ୍ କରାହବ। ଏବେ ଗରମ ପାଣିରେ ଟିକେ ଫୁଟିଲା ପରେ କ୍ଲିନ୍ ହବ। ତ ଚାଲ, ଏଟାକୁ ଆଉ ଗୋଟେ ଢକ୍କନ ଦେଇକି ଢାଙ୍କି ଦିଅ, ଦେନ୍ ତାପରେ ଛଡ଼େଇବା। ଆମର କଙ୍କଡ଼ା ପୁରା ଏବେ ରେଡ଼ି। ଏଗୁଡ଼ା ସବୁ ଭଜା ହବ, ଏବେ ବାଛିକି ରଖିନେଇଛୁ। ତ ବର୍ତ୍ତମାନ କଙ୍କଡ଼ା ପୁରା ଭାଜି ହେଇଗଲାଣି। ତାକୁ ଏବେ ବନ୍ଦ କରିନେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଦେନ୍ ଆମେ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ।
ଏବେ ଫାଇନାଲି ଆମର ରୋଷେଇ ସରିଲା। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ତ ଏବେ ବହୁତ ଜୋରସେ ଭୋକ ହେଲାଣି, ତ ବହୁତ ଲେଟ୍ ହେଲାଣି, 2ଟା ବାଜିଲାଣି। ତ ଏବେ ଖାଇବାର ଅଛି। ତ ଏବେ ମୁଁ ଚାଲିଲି ଲଞ୍ଚ କରିବାକୁ। ଆଉ ଆପଣମାନେ ବି ଯଦି ଲଞ୍ଚ କରିନାହାନ୍ତି, ଲଞ୍ଚ କରିନିଅନ୍ତୁ। ଆଉ ମୁଁ ଏଗେନ୍ ଆସିବି ଗୋଟେ ନୂଆ ଭିଡ଼ିଓରେ। ତ bye bye guys, love you all, take care, tata.